ପିଲାଙ୍କ ଜୀବନ ସହ ଖେଳୁଛି ପ୍ରଶାସନ, ନାହିଁ ନାହିଁରେ ଚାଲୁଛି ଅଙ୍ଗନବାଡ଼ି କେନ୍ଦ୍ର। ପିଲାଙ୍କ ଜୀବନ ସହ ଖେଳୁଛି ପ୍ରଶାସନ। ଦୁର୍ବଳ ଭଙ୍ଗା ଦଦରା କ୍ଲବ ଘରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ବିପଦ ସଂକୁଳ ଅବସ୍ଥାରେ ଛୋଟ ଛୋଟ ପିଲାମାନେ ପଢ଼ୁଛନ୍ତି ପାଠ। ଏମିତି ଏକ ଘଟଣା ଦେଖିବା ପାଇଁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଚମରଙ୍ଗା ପଞ୍ଚାୟତ କୁମୁଚିଆ ଗ୍ରାମରେ। ଏହି ଗ୍ରାମରେ ଦୀର୍ଘ ବର୍ଷ ଧରି ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ଯେଉଁ ଘରେ ଛୋଟ ଛୋଟ ପିଲାମାନଙ୍କ ଭବିଷ୍ୟତ ଗଢ଼ା ହେଉଛି, ସେ ଘର ଏବେ ମରଣଯନ୍ତା। କେତେବେଳେ କ'ଣ ଘଟିବ ତାହା କହିହେବ ନାହିଁ। ଘରର ଅବସ୍ଥା ଏମିତି, ଚାରିଆଡ଼େ ଫାଟିଆଁ, ବର୍ଷା ହେଲେ ଛାତରୁ ପଡ଼ୁଛି ପାଣି। ଦୀର୍ଘ ଦିନର ଅଭିଯୋଗ ପରେ ଏକ ଅଙ୍ଗନବାଡ଼ି ଗୃହ ନିର୍ମାଣ ଆରମ୍ଭ ହେଲା, କିନ୍ତୁ ସ୍ଥାନୀୟ ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ପାଇଁ ଦୀର୍ଘ 2 ବର୍ଷ ଧରି ଚାଲିଛି ଅଙ୍ଗନବାଡ଼ି ନିର୍ମାଣ କାର୍ଯ୍ୟ। ଅଧାପନ୍ତରିଆ ଅବସ୍ଥାରେ ପଡ଼ିଛି ଅଙ୍ଗନବାଡ଼ି ଗୃହ। ଆଜି ପର୍ଯ୍ୟନ୍ତ କାର୍ଯ୍ୟ ଶେଷ ହେବାର ନାଁ ଧରୁନାହିଁ। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଯେଉଁ କାମ ହେଇଛି ତାହା ମଧ୍ୟ ଅତି ନିମ୍ନମାନର, ଯାହାଫଳରେ ଏବେ ବି ସେହି ଭଙ୍ଗା ଦଦରା ଘରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର।
ଆପଣଙ୍କ ନାଁଟା କହିଲେ ଟିକେ।
ମୋ ନାମ ସବିତା ସିଂ।
କୋଉ ଅଙ୍ଗନବାଡ଼ି ସେଣ୍ଟର?
କୁମଚିଆ ଅଙ୍ଗନବାଡ଼ି ସେଣ୍ଟର ଏଇଟା।
କ'ଣ ଅସୁବିଧା କ'ଣ ହେଉଛି ଅଙ୍ଗନବାଡ଼ି ସେଣ୍ଟରରେ?
ଅଙ୍ଗନବାଡ଼ି ସେଣ୍ଟରରେ ବହୁତ ଅସୁବିଧା ରହୁଛି। ବର୍ଷା ହେଲେ ବହୁତ ପାଣି ପଡ଼ୁଛି। କମ୍ୟୁନିଟି ସେଣ୍ଟରରେ ମୁଁ ସେଣ୍ଟର କରୁଛି। ଆଜକୁ ହେଇଗଲା 12 ବର୍ଷ ମୋ ଚାକିରି ହେଇଗଲା। ହେଲ୍ପର ନାହିଁ। ମିନି ସେଣ୍ଟର, ନିଜେ ରାନ୍ଧିକି ପିଲାମାନଙ୍କୁ ଦିଏ। ଆଉ ସେ ବର୍ଷା ହେଲେ ବହୁତ ପାଣି ପଡ଼ୁଛି। ଉପରୁ ସବୁ ଚେକା ଚେକା ଛାତରୁ ପଡ଼ିଯାଉଛି ସେ ସିମେଣ୍ଟ ଗୁଡ଼ାକ।
ନାଇଁ, ଏ ତ ପକ୍କା ଘର, ପାଣି କେମିତି ପଡ଼ିବ? କମ୍ୟୁନିଟି ସେଣ୍ଟର ପରା କହୁଛନ୍ତି, ଗୋଟେ ପକ୍କା କମ୍ୟୁନିଟି ସେଣ୍ଟର।
ହଁ, ପକ୍କା ଘର ଯେ, କିନ୍ତୁ ଏଇଟା ବହୁତ ବର୍ଷ ହେଲା ନା କମ୍ୟୁନିଟି ସେଣ୍ଟରଟା। କେତେ ବର୍ଷ ହେବ ମୁଁ ବି ଜାଣେନି। ହେଇଗଲାଣି ବହୁତ ବର୍ଷ, କିନ୍ତୁ ତା କାମ କେମିତି ସେତେବେଳେ କରିଛନ୍ତି, ସେ ମାଟି ସେ ସିମେଣ୍ଟ ସବୁ ଗଳି ପଡ଼ୁଛି। ଛୁଆମାନେ ସବୁ ବିପଦ ସଂକୁଳ ଅବସ୍ଥାରେ ଏଠି ରହୁଛନ୍ତି।
ଅଙ୍ଗନବାଡ଼ି ଘର କ'ଣ ନିର୍ମାଣ ହେଇନି?
ହଁ, ଅଙ୍ଗନବାଡ଼ି ଘର ନିର୍ମାଣ ହେଇଗଲାନି, ବର୍ଷେ ଆଗରୁ ଆରମ୍ଭ ହେଇଛି, କିନ୍ତୁ ଛାତ ପଡ଼ିକି ରହିଛି, ଆଉ କିଛି କାମ ଆରମ୍ଭ ହେଇନି।
ଏ ବାବଦରେ କାହାରିକୁ ଜଣେଇଥିଲେ କି ଆପଣଙ୍କ ଉଚ୍ଚପଦସ୍ଥ?
ହଁ, ଜଣେଇଥିଲେ। CDPOଙ୍କୁ ଜଣେଇଥିଲେ, ସୁପରଭାଇଜରଙ୍କୁ ଜଣେଇଥିଲେ।
କ'ଣ ସେମାନେ କ'ଣ କହିଲେ?
ସେମାନେ ତ କହୁଛନ୍ତି ହଁ ହବ, ଆରମ୍ଭ ହେଇଛି ମାନେ ହବ। ତାର କେବେ ହବ କହି ହେଉନି।
ଶୀତଳ ସିଂ।
କୋଉ ଗାଁର?
କୁମିଚିଆ।
କ'ଣ ଅସୁବିଧା କ'ଣ ହେଇଛି ଏଠି?
ଏଇ ଛୁଆମାନେ, ଆମର ଗୋଟେ ଅଙ୍ଗନବାଡ଼ି ଅଛି ଏବଂ ରହିବ ବୋଲି ଆଶା କରୁଛି ମୁଁ। ତେଣୁ ଆଜି ଛଡ଼ା କାଲିକି ମରିଯିବି। ତେଣୁ ଆଶା ଥିଲା ମୋର ଯେ ଅଙ୍ଗନବାଡ଼ିଟା ଟିକେ ଦେଖିଲେ ମୋର ଭଲ ହୁଅନ୍ତା। କିନ୍ତୁ ସରକାର ଏମିତି ଯୋଜନା କରିଛି ଯେ ଆର ବର୍ଷ ପାଖରୁ ଗୋଟେ ଅଙ୍ଗନବାଡ଼ି କରାହେଇଛି। ତେଣୁ ସେଟା କ'ଣ କରିଛି ନା, ଆର ବର୍ଷ ପାଖରୁ ହେଉଛି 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 ଆଉ କିନ୍ତୁ ଆମର ଗୋଟେ କ୍ଲବ୍ ଘର ଅଛି, କମ୍ୟୁନିଟି ସେଣ୍ଟର, ଭଙ୍ଗା କ୍ଲବ୍ଟା, ସେଟାର ପାଣି ପଡ଼ୁଛି। ସେଇଠି ଅଙ୍ଗନବାଡ଼ି ଦିଦି ପାଠ ପଢ଼ାଉଛନ୍ତି। ତେଣୁ ପିଲାମାନଙ୍କର ବହୁତ ଅସୁବିଧା। ତେଣୁ ଏଟା ଆପଣ ଯଦି ତଦନ୍ତ ନ କରିକି ଆମକୁ ଇଏ କରିବେ, ତେବେ ପିଲାମାନେ ଏମିତି ମରିବେ କି?
ଅଙ୍ଗନବାଡ଼ି ଘର ଆମ ନାହିଁ। ଆମ ଗାଁରେ ଅଙ୍ଗନବାଡ଼ି ଘର ନାହିଁ। ପୁରୁଣା ଘର ଗୋଟେ ଇଏ ଘର ଥିଲା, 10-12 ବର୍ଷର ଘର। ସେଇ ଘରେ ପିଲାମାନେ ପଢ଼ୁଛନ୍ତି। ଫାଟିକି ରହିଛି, ଗଳି ପଡ଼ୁଛି କେତେବେଳେ କେମିତି।
ଅଙ୍ଗନବାଡ଼ି ଘର ତ ନିର୍ମାଣ ହେଇଛି।
ହେଇଛି, ନିର୍ମାଣ ହେଇଛି, ହେଲେ ଆଜିକି ବର୍ଷେ ଦେଢ଼ ବର୍ଷ ହେଲା ଛାତ ପଡ଼ିକି ରହିଛି, ହେଇନି।
ଅସୁବିଧାଟା ଆମର ଏଇଠି ସାର୍, ଆମର ଗାଁରେ ବହୁତ ଅସୁବିଧା। ତାମାନେ ଗୋଟେ ଅଙ୍ଗନବାଡ଼ି ହେଇଛି, ଯାହାକି ସେଇଟା ନିର୍ମାଣ ହେଇପାରୁନାହିଁ ହେଲା। ତାପରେ ଏଇ ଯେ ବର୍ଷେ ହେଲା ଏଇଠି ଘରଟା ହେଇଛି, ତ ଠିକାଦାର ଧରିଥିଲା ତାମାନେ ଲିପୁନ ଭାଇ, ସିଏ କେମିତି ତାର କାମ କରିଦେଇଗଲା, ଏତେ ଦିନ ଯା ଘର ହେଇନି। ତ ଏଇ ଯେ ଅଙ୍ଗନବାଡ଼ି ଗୋଟେ ଆମର ଦୀର୍ଘ 12 ବର୍ଷ ହେଲା, ସେ ଅଙ୍ଗନବାଡ଼ି ଦିଦି ଗୋଟେ କମ୍ୟୁନିଟି ସେଣ୍ଟରରେ ତାମାନେ ପିଲାମାନଙ୍କୁ ପଢ଼ଉଛି। ଯେହେତୁ ସେ ଘରଟା ଘୁଷୁରି ପଡ଼ିଯିବାର, ପିଲାମାନଙ୍କର ମରିଯିବାର ସମ୍ଭାବନା ବହୁତ ଅଛି। ସେଇଟା ତାମାନେ ଫାଟିକି ରହିଛି ଘରଟା, ସେଠି ପଡ଼ିଯାଇପାରେ। ତ ଏଇଟା ପ୍ରଶାସନକୁ ମୁଁ ଦାୟୀ କରୁଛି ଯେ ଏଇଟା କାହିଁକି ଆମ ଘରଟା ହେଉନି, କିମ୍ବା ଏଇଟାକୁ ତଦାରଖ ଟିକେ କରନ୍ତୁ, ଯାହାକି ଆମ ଗାଁ ପାଇଁ ସେଇଟା ଟିକେ, ପିଲାମାନଙ୍କ ପାଇଁ ଏଇଟା ଟିକେ ଦେଖନ୍ତୁ। ବାକି ହେଇଗଲା।
2 ବର୍ଷ, ହଁ, 2 ବର୍ଷ ପାଖାପାଖି ହେଇଗଲା।
କାମ କେମିତି ହେଇଛି?
କାମ ହେଇନି। ରଡ଼୍ ତାମାନେ ରଡ଼୍ ଯେତେବେଳେ ଠିକାଦାର ଦେଉଥିଲେ, ସେ ପୁରୁଣା ରଡ଼୍ ଆଣିକି ଲଗାଉଥିଲେ। ତାପରେ ମୁଁ କମ୍ପ୍ଲେନ୍ କରିବାରୁ ସେତେବେଳେ VLW ଆସିକି କହିଲେ ହେଲା ସେଠି। ତାପରେ କହିଲେ ହଁ ଛୁଆ କିଛି ନାହିଁ। ତାପରେ ନୂଆ ରୋଡ଼ ଖସିକି ତାମାନେ ନୂଆ ରୋଡ଼ ଲଗେଇଲେ। ତାପରେ ଏଇଗା ସବୁ କାମ କରିବା ପରେ ତାପରେ ଏତେ ଦିନ ଯେ ତାମାନେ ଘୁଷୁଡ଼ୁଛି, ଯାହାକି 12 ବର୍ଷ ଧରି ଆମ ଗାଁରେ ଗୋଟେ ଅଙ୍ଗନବାଡ଼ି ନାହିଁ, ଅଙ୍ଗନବାଡ଼ି ନାହିଁ। ପିଲାମାନଙ୍କ ଏଇଥିପାଇଁ ଅସୁବିଧା ହେଉଛି, ଯାହାକି ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ST area ବୋଲି ଏଇସବୁ ଧନ୍ଦା ଚାଲିଛି।
ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ବନ୍ଦ ହୋଇଥିବା କାମ କେବେ ସମ୍ପୂର୍ଣ୍ଣ ହେଉଛି ଏବଂ ନିମ୍ନମାନର କାର୍ଯ୍ୟରେ କେବେ ତଦନ୍ତ ହେଉଛି। ଜଳେଶ୍ୱରରୁ ଅଶ୍ରୁମୋଚନ ଘୋଷଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।